ଆଜିର ଆମର ଏଇ ଭିଡ଼ିଓରେ ଆମେ କଥା ହେବା ପିନ୍ ବୁସ୍ କପଲିଂର ଡିଟେଲ୍ ବିଷୟରେ। ଆଜି ଆମେ କଥା ହେବା କେଉଁଠି ପିନ୍ ବୁସ୍ କପଲିଂ ୟୁଜ୍ କରାଯାଏ, ଏହାର କନଷ୍ଟ୍ରକ୍ସନ୍ କ'ଣ ଥାଏ, ପିନ୍ ବୁସ୍ କପଲିଂ ୟୁଜ୍ କରିବା ଦ୍ୱାରା ବେନିଫିଟ୍ କ'ଣ ହୁଏ, ପିନ୍ ବୁସ୍ କପଲିଂରେ ଯେଉଁ ମେଟେରିଆଲ୍ ୟୁଜ୍ ହୋଇଥାଏ ସେ ମେଟେରିଆଲ୍ କ'ଣ କ'ଣ ହୋଇଥାଏ, ଯେତେବେଳେ ପିନ୍ ବୁସ୍ କପଲିଂ ୟୁଜ୍ କରାଯାଏ ଦୁଇଟି କପଲିଂ ମଧ୍ୟରେ ଗ୍ୟାପ୍ କେତେ ରଖାଯାଏ, ସେଥିରେ ମିସ୍ଆଲାଇନମେଣ୍ଟ କେତେ ପର୍ଯ୍ୟନ୍ତ ଆମେ ନେଇପାରିବା, ସେଥିରେ ମେଲ୍ ସାଇଡ଼୍ କ'ଣ, ଫିମେଲ୍ ସାଇଡ଼୍ କ'ଣ, ସେଥିରେ ଡ୍ରାଇଭ୍ ଏଣ୍ଡ କ'ଣ, ନନ୍ ଡ୍ରାଇଭ୍ ଏଣ୍ଡ କ'ଣ, ସେଥିରେ ଦୁଇଟି ଟର୍ମ ୟୁଜ୍ ହୁଏ ପିଏଚ୍ ଆଉ ବିଏଚ୍, ସେଇ ଦୁଇଟି ଟର୍ମର ଡିଟେଲ୍ ବିଷୟରେ ଏବଂ ଏହାକୁ କିପରି ଫିଟ୍ କରିବା, ଏହାକୁ କିପରି ଡିସମେଣ୍ଟାଲ କରିବା, ଏହିସବୁ ଡିଟେଲ୍ ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେବେ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରଥମେ ଜାଣିନେବା କପଲିଂ କ'ଣ। କପଲିଂ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଜଏଣ୍ଟ କ'ଣ। ମେକାନିକାଲି ଆମର ଦୁଇ ପ୍ରକାର ଜଏଣ୍ଟ ହୋଇଥାଏ, ଗୋଟେ ହେଉଛି ରିଜିଡ୍ ଜଏଣ୍ଟ, ଗୋଟେ ହେଉଛି ଫ୍ଲେକ୍ସିବୁଲ୍ ଜଏଣ୍ଟ। ତେବେ କପଲିଂ ଜଏଣ୍ଟଟି ଆପଣଙ୍କର ଫ୍ଲେକ୍ସିବୁଲ୍ ଜଏଣ୍ଟ କାଟାଗୋରୀ ଅଟେ। ତେବେ ପିନବୁସ୍ କପଲିଂ କେଉଁଠି ୟୁଜ୍ କରାଯାଏ? ଯେତେବେଳେ ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ଆମର ଟର୍କ ଟ୍ରାନ୍ସମିଟ୍ କରାଯାଇଥାଏ, ସେତେବେଳେ ଆମେ ପିନବୁସ୍ କପଲିଂ ୟୁଜ୍ କରିଥାଉ। ଏହାପରେ ଜାଣିନେବା ପିନବୁସ୍ କପଲିଂର କନଷ୍ଟ୍ରକ୍ସନ୍ ଡିଟେଲ୍ ବିଷୟରେ। ପିନବୁସ୍ କପଲିଂର ମୁଖ୍ୟତଃ ଚାରିଟି ପାର୍ଟ ଥାଏ। ପ୍ରଥମ ପାର୍ଟଟିକୁ ବୁସ୍ ହାଫ୍ କୁହାଯାଏ, ଦ୍ୱିତୀୟ ପାର୍ଟଟିକୁ ପିନ୍ ହାଫ୍ କୁହାଯାଏ, ତୃତୀୟ ପାର୍ଟଟିକୁ ବୁସ୍ କୁହାଯାଏ ଏବଂ ଚତୁର୍ଥ ପାର୍ଟକୁ ପିନ୍ କୁହାଯାଏ। ଏହି ବୁସ୍ ହାଫ୍ ଆଉ ପିନ୍ ହାଫ୍କୁ ଆମେ ପିନ୍ ଦ୍ୱାରା କନେକ୍ଟେଡ୍ କରିଥାଉ। ଏହି ପିନ୍ ଭିତରେ ବୁସ୍କୁ ରଖାଯାଇଥାଏ। ଏହି ପିନ୍ର ନଟ୍ ଦ୍ୱାରା ବୋଲ୍ଟକୁ ଟାଇଟ୍ କରି ପିନ୍ ବୁସ୍ କପଲିଂକୁ କମ୍ପ୍ଲିଟ୍ କରାଯାଇଥାଏ। ଏହାପରେ ଜାଣିନେବା ବୁସ୍ ୟୁଜ୍ କରିବା ଦ୍ୱାରା ବେନିଫିଟ୍ କ'ଣ ହୋଇଥାଏ। ବୁସ୍ ୟୁଜ୍ କରିବା ଦ୍ୱାରା ଏହା ଆପଣଙ୍କର ସକ୍କୁ ଆବଜର୍ଭ କରିଥାଏ, ଏହା ଆପଣଙ୍କର ଟର୍ସନାଲ୍ ଭାଇବ୍ରେସନକୁ ଆବଜର୍ଭ କରିପାରିଥାଏ ଏବଂ ଯଦି ସେଥିରେ କିଛି ମିସ୍ଆଲାଇନମେଣ୍ଟ ରହୁଛି, ସେହି ସମୟରେ ମିସ୍ଆଲାଇନମେଣ୍ଟକୁ ମଧ୍ୟ ଆବଜର୍ଭ କରିପାରେ ଏହି ବୁସ୍। ଏହା ଛଡ଼ା ୱାଟର କିମ୍ବା ଡଷ୍ଟ କିମ୍ବା ଆଟମୋସ୍ଫିୟର କୌଣସି ଇଫେକ୍ଟ ପଡ଼ିନଥାଏ ବୁସ୍ ଉପରେ କିମ୍ବା ବୁସ୍କୁ ଲୁବ୍ରିକେସନ୍ ମଧ୍ୟ କରିବାକୁ ପଡ଼ିନଥାଏ। ଏହା ଛଡ଼ା କୌଣସି କାରଣ ଯୋଗୁଁ ଯଦି ବୁସ୍ ମଧ୍ୟ ଖରାପ ହୋଇଥାଏ, ତାକୁ ଆମେ ସୁବିଧାରେ ଚେଞ୍ଜ କରିପାରିଥାଉ। ତେଣୁ ଆମେ ବୁସ୍କୁ ୟୁଜ୍ କରିଥାଉ। ଏବଂ ବୁସ୍ର ଆମ୍ବିଏଣ୍ଟ ଟେମ୍ପରେଚର ମଧ୍ୟ -30 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 60 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୋଇଥାଏ, ଯାହାଫଳରେ ଆପଣଙ୍କର ବୁସ୍ଟି -30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଇଜିଲି ଅପରେଟ୍ ହୋଇପାରେ। ତେଣୁ ଆମେ ବୁସ୍କୁ ୟୁଜ୍ କରିଥାଉ। ଏହାପରେ ଜାଣିନେବା ପିନ୍ ବୁସ୍ କପଲିଂ ୟୁଜ୍ କରିବା ଦ୍ୱାରା ବେନିଫିଟ୍ କ'ଣ ହୋଇଥାଏ। ଆମେ ପିନ୍ ବୁସ୍ କପଲିଂ ୟୁଜ୍ କଲେ କପଲିଂଟିକୁ ଆମେ ବୋଥ୍ ଡିରେକ୍ସନରେ ରୋଟେସନ୍ କରିପାରିଥାଉ। ଏହା ଛଡ଼ା ପିନ୍ ବୁସ୍ କପଲିଂରେ ଲୁବ୍ରିକେସନ୍ ଦରକାର ହୋଇନଥାଏ। ଏହା କନଷ୍ଟ୍ରକ୍ସନରେ ସିମ୍ପଲ୍ ହୋଇଥାଏ। ଏଥିରେ ଅପରେସନ୍ କଷ୍ଟ ମଧ୍ୟ ବହୁତ କମ୍ ପଡ଼ିଥାଏ ଏବଂ ପିନ୍ ବୁସ୍ କପଲିଂ ଚାଲିବା ସମୟରେ ସ୍ମୁଥ୍ ଚାଲିଥାଏ ଏବଂ ସେଥିରେ କୌଣସି ସାଉଣ୍ଡ ମଧ୍ୟ ହୋଇନଥାଏ। ଏହାପରେ ଜାଣିନେବା ପିନ୍ ବୁସ୍ କପଲିଂରେ ମେଟେରିଆଲ୍ କ'ଣ ୟୁଜ୍ ହୋଇଥାଏ। ପିନ୍ ବୁସ୍ କପଲିଂରେ ଆପଣଙ୍କ ଯେଉଁ ଫ୍ଲାନ୍ସଟି ଥାଏ, ଫ୍ଲାନ୍ସଟି ମେଟେରିଆଲ୍ ହୋଇଥାଏ କାଷ୍ଟ ଆଇରନ୍ ଏବଂ ପିନ୍ ବୁସ୍ରେ ଯେଉଁ ବୋଲ୍ଟ ୟୁଜ୍ ହୋଇଥାଏ, ତାହା ହୋଇଥାଏ ଏମ୍ଏସ୍। ଏମ୍ଏସ୍ ମାନେ ମାଇଲ୍ଡ ଷ୍ଟିଲ୍। ଏହାପରେ ଜାଣିନେବା ପିନ୍ ବୁସ୍ କପଲିଂରେ ଦୁଇଟି କପଲିଂ ମଧ୍ୟରେ ଗ୍ୟାପ୍ କେତେ ରଖାଯାଇଥାଏ। ଏହି ଦୁଇଟି ହାଫ୍ ମଧ୍ୟରେ ଗ୍ୟାପ୍ଟି ଅତି କମ୍ରେ 2 ଏମ୍ଏମ୍ରୁ 3 ଏମ୍ଏମ୍ ରଖାଯାଇଥାଏ। ତେବେ ଏହା ଡିପେଣ୍ଡ କରେ କପଲିଂର ସାଇଜ୍ ଅନୁସାରେ। ଯଦି କପଲିଂର ସାଇଜ୍ ଅଧିକ ବଡ଼ ହେବ, ତେବେ ଆମେ 7 ଏମ୍ଏମ୍, 8 ଏମ୍ଏମ୍ ପର୍ଯ୍ୟନ୍ତ ମଧ୍ୟ ଗ୍ୟାପ୍ ରଖିଥାଉ। ତେବେ ସବୁଠୁ କମ୍ 2 ଏମ୍ଏମ୍ରୁ 3 ଏମ୍ଏମ୍ କାହିଁକି ରଖାଯାଏ? ଯଦି ଦୁଇଟି କପଲିଂ ମଧ୍ୟରେ କିଛି ମିସ୍ଆଲାଇନମେଣ୍ଟ ଥାଏ, ସେହି ସମୟରେ ଆପଣଙ୍କର କପଲିଂଟି ଟଚ୍ ହେଇଯିବା, ଦୁଇଟି କପଲିଂ ଟଚ୍ ହେବାର ଚାନ୍ସ ହୋଇଥାଏ। ଯଦି ଦୁଇଟି କପଲିଂ ଟଚ୍ ହେବ, ସେହି ସମୟରେ ତା ଭିତରେ ଫ୍ରିକ୍ସନ୍ ବଢ଼ିବ, ଯାହା ଯୋଗୁଁ ଆପଣଙ୍କର ଭାଇବ୍ରେସନ୍ ଟ୍ରାନ୍ସମିଟ୍ ହେବ ଗିୟର ବକ୍ସକୁ, ଯାହା ଯୋଗୁଁ ଆପଣଙ୍କର ଗିୟର ବକ୍ସର ଅଏଲ୍ ସିଲ୍ କଟିଯାଇପାରେ କିମ୍ବା ଗିୟର ବକ୍ସ ମଧ୍ୟ ଡ୍ୟାମେଜ୍ ହୋଇଯାଇପାରେ। ତେଣୁ ଏହି ଭାଇବ୍ରେସନ୍କୁ ଆଭଏଡ଼ କରିବା ପାଇଁ ଆମେ ଦୁଇଟି କପଲିଂ ମଧ୍ୟରେ ଗ୍ୟାପ୍ ଅତି କମ୍ରେ 2ରୁ 3 ଏମ୍ଏମ୍ ରଖିଥାଉ। ଏହାପରେ ଜାଣିନେବା ପିନବୁସ୍ କପଲିଂରେ ଆମେ କେତେ କେତେ ମ୍ୟାକ୍ସିମମ୍ ମିସ୍ଆଲାଇନମେଣ୍ଟ ରଖିପାରିବା। ତେବେ ଆପଣ ଏକ୍ସିଆଲ୍ ଡିରେକ୍ସନରେ ମ୍ୟାକ୍ସିମମ୍ 2 ଏମ୍ଏମ୍ରୁ 4 ଏମ୍ଏମ୍ ମିସ୍ଆଲାଇନମେଣ୍ଟ ରଖିପାରିବେ। ପାରାଲାଲ ଡିରେକ୍ସନରେ ଆପଣ 0.3ରୁ 3.8 ଏମ୍ଏମ୍ ତାର ରଖିପାରିବେ ମିସ୍ଆଲାଇନମେଣ୍ଟ ଏବଂ ଆଙ୍ଗୁଲାର ଡିରେକ୍ସନରେ ଆପଣ ମ୍ୟାକ୍ସିମମ୍ 1 ଡିଗ୍ରୀର ମିସ୍ଆଲାଇନମେଣ୍ଟ ରଖିପାରିବେ। ଏହାପରେ ଜାଣିନେବା ଆପଣ କପଲିଂରେ ମେଲ୍ ସାଇଡ଼୍ କେଉଁଠି ଏବଂ ଫିମେଲ୍ ସାଇଡ଼୍ କେଉଁ ପଟର ହୋଇଥାଏ। ଏହାର ଜାଣିବାର ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ଆପଣଙ୍କର କପଲିଂର ଯେଉଁ ସାଇଡ଼୍ରେ ବଡ଼ ସାଇଡ଼୍ର ହୋଲ୍ ଥିବ, ସେଇ ସାଇଡ଼୍କୁ ଆମେ ଫିମେଲ୍ ଏଣ୍ଡ କହିଥାଉ ଏବଂ କପଲିଂର ଯେଉଁ ଏଣ୍ଡରେ ଆପଣଙ୍କର ଛୋଟ ହୋଲ୍ ଥିବ, ସେଇ ଏଣ୍ଡକୁ ଆମେ ମେଲ୍ ଏଣ୍ଡ କହିଥାଉ। ଏହାପରେ ଜାଣିନେବା ଆପଣଙ୍କର କପଲିଂର ଡ୍ରାଇଭ୍ ଏଣ୍ଡ କେଉଁଠି ଏବଂ ଡ୍ରିଭେନ୍ ଏଣ୍ଡ କେଉଁଟା। ଆପଣଙ୍କର କପଲିଂର ଯେଉଁ ସାଇଡ଼୍ଟି ମୋଟର ଏଣ୍ଡକୁ ଲାଗିଥାଏ, ତାକୁ ଆମେ ଡ୍ରାଇଭ୍ ଏଣ୍ଡ କହିଥାଉ ଏବଂ କପଲିଂର ଯେଉଁ ପାର୍ଟଟି ଆପଣଙ୍କର ଗିୟରବକ୍ସ ସାଇଡ଼୍କୁ ଲାଗିଥାଏ, ତାକୁ ଆମେ ଡ୍ରିଭେନ୍ ଏଣ୍ଡ କହିଥାଉ। ପିନବୁସ୍ରେ ଗୋଟେ ଟର୍ମ ୟୁଜ୍ ହୁଏ ପିଏଚ୍, ତାର ଫୁଲ୍ ଫର୍ମ ହେଉଛି ପିନ୍ ହାଫ୍। ପିନବୁସ୍ କପଲିଂରେ ଆଉ ଗୋଟେ ଟର୍ମ ୟୁଜ୍ ହୁଏ ବିଏଚ୍, ତାର ଫୁଲ୍ ଫର୍ମ ହେଉଛି ବୁସ୍ ହାଫ୍। ଏହାପରେ ଜାଣିନେବା ପିନବୁସ୍ କପଲିଂକୁ ସାଫ୍ଟରେ କିପରି ଇନଷ୍ଟଲେସନ୍ କରାଯାଏ। ଆପଣ ପିନବୁସ୍ କପଲିଂକୁ ମୋଟର ଏଣ୍ଡରେ ଫିଟ୍ କରିବା ପାଇଁ କେବେ ବି ହ୍ୟାମରିଂ କରନ୍ତୁ ନାହିଁ। କାହିଁକି? ଯଦି ଆପଣ ହ୍ୟାମରିଂ କରୁଛନ୍ତି, ତେବେ ସାଫ୍ଟ ବେଣ୍ଡ ହେବାର ଚାନ୍ସ ଥାଏ। ଯଦି ସାଫ୍ଟଟି ବେଣ୍ଡ ହୁଏ, ସେଥିରେ ଆପଣଙ୍କର କପଲିଂଟି ପ୍ରପରଲି ଫିଟ୍ ହେବନି, ଯାହା ଯୋଗୁଁ ଆପଣଙ୍କର ପରେ ଭାଇବ୍ରେସନ୍ ମଧ୍ୟ ବଢ଼ିପାରେ କିମ୍ବା ଆପଣ ଯଦି ହ୍ୟାମରିଂ କରୁଛନ୍ତି, ସେହି ସମୟରେ ମୋଟରର ବେରିଂ ମଧ୍ୟ ଡ୍ୟାମେଜ୍ ହୋଇଯାଇପାରେ। ତେଣୁ ଆପଣ କପଲିଂ ଫିଟ୍ କରିବା ସମୟରେ କେବେ ବି ହ୍ୟାମରକୁ ୟୁଜ୍ କରନ୍ତୁ ନାହିଁ। କପଲିଂ ଫିଟ୍ କରିବାର ପ୍ରପର we ହେଉଛି ଆପଣ ତାକୁ ଅଏଲ୍ରେ ହିଟ୍ କରନ୍ତୁ। ଅଏଲ୍ରେ ହିଟ୍ କରିବା ଆମେ କେତେ ଡିଗ୍ରୀ ପର୍ଯ୍ୟନ୍ତ ହିଟ୍ କରିବା? ତାକୁ 200 ଡିଗ୍ରୀ ପର୍ଯ୍ୟନ୍ତ ହିଟ୍ କରନ୍ତୁ ଏବଂ ତାପରେ ତାକୁ ସାଫ୍ଟରେ ଫିଟିଂ କରନ୍ତୁ। ଯଦି ଆପଣଙ୍କ ଦରକାର ହେଉଛି କପଲିଂଟି ସାଫ୍ଟରୁ ବାହାର କରିବା ପାଇଁ, ତେବେ ଆପଣ ପୁଲର ଆଉ ଜ୍ୟାକ୍ ୟୁଜ୍ କରି କପଲିଂଟିକୁ ବାହାର କରିପାରିବେ। ତେବେ ମୁଁ ମୋର ଆଜିର ଭିଡ଼ିଓରେ ଆପଣଙ୍କୁ କପଲିଂର ଡିଟେଲ୍ ବିଷୟରେ କହିଛି। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଟିକେ ହେଲେ ପସନ୍ଦ ଆସିଥିବ, ମୋ ଭିଡ଼ିଓକୁ ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆଗକୁ କରିବାକୁ ଯାଉଛି। ଏହିସବୁ ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।